ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଶୀତ କେମିତି ଲାଗୁଛି? ଗାଁରେ ବି ଏତେ ଶୀତ ଅନୁଭବ ହୁଏନି, ଯେଉଁଟା ଏ ବର୍ଷ ଭୁବନେଶ୍ୱରରେ ଫିଲ୍ ହେଉଛି ମୋତେ। ଆଉ ମୋତେ ବୋଲି ନୁହଁ, ପ୍ରାୟ ସମସ୍ତଙ୍କୁ ଫିଲ୍ ହେଉଥିବ ମୁଁ ଆଶା କରୁଛି। ଆଉ ଏ ଶୀତ ନୁହଁ, ମାନେ କ'ଣ କହିଲ, ଯେମିତି ବରଫ ପଡ଼ୁଛି ସେଇଭଳି ଲାଗୁଛି। ଆଉ ମର୍ଣ୍ଣିଂରେ କ'ଣ କିଏ ବ୍ରେକଫାଷ୍ଟ କଲ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୋର ଟିକେ ଇଚ୍ଛା ଥିଲା ନଡ଼ିଆ କୋର, ମାନେ ନଡ଼ିଆ କୋରା କରିକି ନଡ଼ିଆ ଲଡ଼ୁ ବନେଇକି ଖାଇବା ପାଇଁ। ସୋ ମୁଁ ଏଇଟା ଆମ ଗଛ ନଡ଼ିଆ, ଦେଖ କେତେ ବଡ଼, ବହୁତ ବଡ଼ ବଡ଼ ନଡ଼ିଆ ହୁଏ। ଆଉ ଆମ ଗାଁରେ ବହୁତ ମାନେ ବହୁତ ନଡ଼ିଆ ଗଛ ଅଛି। ସୋ ଚାଲନ୍ତୁ ନଡ଼ିଆ କୋରା କରିବା ମର୍ଣ୍ଣିଂରେ, ଆଉ ଟିକେ ଗରମ ଗରମ ଚା ବନେଇକି ଏନ୍ଜୟ କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଫାଇନାଲି ନଡ଼ିଆ ଫାଟିଗଲା। ସୋମ ଦୁଷ୍ଟ ନାହିଁ। ନଡ଼ିଆକୁ ଭଲ ଭାବରେ କୋରିବା, ତାପରେ ଲଡ଼ୁ ବନେଇବା। ସୋମ, ତୁ ଖାଇବୁ? ମାମା ମାମା, କ'ଣ କରିବା, ଏମିତି ଗୋଟେ ସୁବିଧା ହୁଏନି। ହଉ, ଆଡ଼ଜଷ୍ଟ। ସବୁବେଳେ ତ ସୁବିଧା ଜିନିଷ ହିଁ ମିଳେନି ନା ବାବା। ମାମ୍ କରିବ? ତମେ ଯଦି ସବୁ କରିଦେବ, ମୁଁ କ'ଣ କରିବି? ରୁହ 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 ବାବା, ରୁହ ମୋ ବାବା, ମୋ ସୋମ ବାବା, ରୁହ ରୁହ ରୁହ। ଏଇଟା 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 ନେବ, ଦେଖୁଛ ଦୁଷ୍ଟ। ଏ ନିଅ, ଏ ନିଅ, ଏଇଟା ସୋମର, ଏଇଟା ମାମାର ହେଲା। ତମେ ସେଇଟା କର, ମୁଁ ଏଇଟା କରୁଛି। ନଡ଼ିଆ କୋରା ପକେଇଦେଲି ଫାଇନାଲି। ଚାଲ ଦେଖିବା। ପ୍ରଥମେ ଟିକେ ଘିଅ ଦେଇଦେବେ। ଘିଅ ଦେଇକି ତାକୁ ଭାଜିଲେ ତାର ସ୍ମେଲଟା ଭଲ ଆସିବ। ଆଉ ଦେଖ, ମୋତେ ବହୁତ ଭଲ ଲାଗେ ନଡ଼ିଆ କୋରା। ଆପଣମାନଙ୍କୁ କେମିତି ଲାଗେ? ମୁଁ ପାଣି ବି ଟିକେ ଗରମ କରିନେଇଛି, କାହିଁକିନା ସକାଳୁ ତ କ୍ଷୀର ନାହିଁ। ଏଥିରେ ଟିକେ ଅମୁଲ ପକେଇକି ତାକୁ କ୍ଷୀର କରିଦେବା, କାରଣ ଅମୁଲ ପକେଇଲେ, ଅମୁଲ କ୍ଷୀର ଯାହା ବି ପକେଇଲେ ଟିକେ ତା'ର ନଡ଼ିଆର ମାନେ ଯେଉଁ ହ୍ୱାଇଟ୍ ଯେଉଁଟା ଦେଖାଯାଏ, ଆଉ ଟିକେ ଗ୍ଲେଜିଂ କରେ, ହ୍ୱାଇଟ୍ ଦେଖାଯାଏ ବହୁତ ହି। ଚାଲ ୟାକୁ ବି ପକେଇଦେବା। ଭଲ ଭାବରେ ପୁରା ଗୋଳେଇ ଦେଇକି ଚିନି ପକାଇବା। ଗୁଡ଼ ପକାଇଲେ ତାର କଲର୍ ଟିକେ ମାନେ ଅଲଗା ଆସିଥାଏ, ତ ଏତେ ଭଲ ଲାଗେନି। ଚିନି ପକାଇବା ଦ୍ୱାରା ତା କଲର୍ଟା ପୁରା ଇଏ ହିଁ ଥାଏ, ସେଇଥିପାଇଁ ଭଲ ଲାଗେ। ସୋ ଚିନି ହିଁ ପକାଇବା ଏଥିରେ। ଗୁଡ଼ରେ ବି ନଡ଼ିଆ କୋରାକୁ ମାନେ ପାଗ କରାଯାଏ, ବଟ୍ ମୋତେ ଚିନି ଭଲ ଲାଗେ, ସୋ ମୁଁ ସେଇଥିପାଇଁ ଚିନି ପକାଇବି। ଦେଖନ୍ତୁ, ଚିନିକୁ ବି ପକେଇକି ପୁରା ଭଲ ଭାବରେ ଘାଣ୍ଟି ଦେବା। ପାଣି ଯେତେ ଜଲ୍ଦି ମରିଯିବ, ତାର ଅଠା ଅଂଶ ଜଲ୍ଦି ପଳେଇ ଆସିବ ତାର। तेरे मेरी मशगूल तेरे में कभी तुम्हें नजर से दूर कित चलिए तू, कित चलिए तू चलिए काट कैसे राता ओ। ଦେଖନ୍ତୁ, ମୁଁ କିଛି କାଜୁକୁ ବି ଭାଜିକି ରଖିଛି। ଆଉ ଏ ନଡ଼ିଆ ଏମିତି ଅଛି ଯେଉଁଟାକି ମାନେ ଲଡ଼ୁ ହେଲା ପରେ ତା ଉପରେ ପକାଇଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ସେଇଥିପାଇଁ ତାକୁ ଅଧା ନ ଭାଜିକି ରଖିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଏମିତିରେ ବି ଟିକେ ଟିକେ ଅଠା ଅଂଶ ପଳେଇ ଆସିଲାଣି। ଏବେ ହିଁ କାଜୁକୁ ପକାଇଲେ ଭଲ, କାହିଁକିନା ସେ ଭିତରେ ଭିତରେ ଗୋଟେ ଗୋଟେ ଜାଗାରେ ରହିଯାଇଥିବ ନା। ତୋ ବିନା ଭଲ ଲାଗେ। ଆଉ ଟିକେ ପାଣି ମରିଯିବ, ହେଇଯିବ ତାପରେ। ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା। ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ। ଏଇଟା ଟିକେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ତାହେଲେ ଜଣାପଡ଼ିବ ୟାର ମାନେ ପାଗ ହେଇଗଲାଣି। ଯାଏ ତ ହେଇନି, ଆଉ ଟିକେ ଲାଗିବ। ତଳି ବି ଧରିଦେଲାଣି, ବ୍ରାଉନ୍ ବି ହେଇଗଲାଣି। ତ ତାକୁ ବନ୍ଦ କରିଦେବା କିଛି ସମୟ। କିଛି ସମୟ ବନ୍ଦ ରହିଲେ ଟିକେ ଥଣ୍ଡା ହେଇଯାଉ। ବେଶୀ ବି ଥଣ୍ଡା ହେବାକୁ ଦେବାନି, ପାଗ ତାର ମାନେ ହେବନି। ତ କିଛି ସମୟ ଥଣ୍ଡା ହେଇଗଲାଣି, ଲଡ଼ୁ ବନେଇବା ନା ବାବା? ସୋମ ଲଡ଼ୁ ବନେଇବ। ନଡ଼ିଆ କୋରା ହେଇଗଲା ଫାଇନାଲି। ସୋ ଲଡ଼ୁ ବନେଇନି, ସୋମ ବନେଇବା ପାଇଁ ତ ଦଉନି, ଆଉ କ'ଣ କରିବା?
ଧରିଲୁ, ପୁଅକୁ ଧର।
ସୋମ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସୋମ ପାଇଁ ଗୋଟେ କମେଣ୍ଟ କରିଦେବେ। ଓକେ,